ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ତୁଳା ରାଶି 2024 ବାର୍ଷିକ ରାଶିଫଳ କେମିତି କଟିବ। ବର୍ଷ ଆସେ, ବର୍ଷ ଯାଏ, କିନ୍ତୁ ମନରେ ସବୁବେଳେ ନୂଆ ବର୍ଷ ଯେତେବେଳେ ଆସିଥାଏ, ସେତେବେଳେ କିଛି ଅଧିକ ଆଶା ମନ ଭିତରେ ଆସିଥାଏ, କାରଣ ନୂଆ ବର୍ଷ କିଛି ନୂଆ ନେଇକରି ଆସିଥାଏ। 2023 ଯେମିତି ସେମିତି ଭାବରେ ଆପଣ କାଟିଲେ ଏବଂ 2024 କ'ଣ ଆପଣମାନଙ୍କ ପାଇଁ ନେଇକରି ଆସିବ, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ ଭିଡ଼ିଓ ଶେଷରେ ମଧ୍ୟ କିଛି ଟିପ୍ସ କହିବି, ତାକୁ ଯଦି ଆପଣମାନେ ଫଲୋ କରିବେ, ନିଶ୍ଚିତ ଆପଣ ବର୍ଷଟି ମଧ୍ୟ ଭଲରେ କଟିବ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବାର୍ଷିକ ରାଶିଫଳ 2024 ଅନୁସାରେ ଏ ବର୍ଷ ଆପଣଙ୍କ ପାଇଁ ନିଶ୍ଚିତ ପରିଣାମ ମିଳିବ। ବର୍ଷରେ ଅଧା ଆପଣଙ୍କ ପାଇଁ ବହୁତ ଭଲ, ଧମାକାଦାର ରହିବ, ଖୁବସୁରତ ରହିବ, ଖୁସି ରହିବେ। ବର୍ଷର କିଛି ଅଂଶ ଅଧା ଆପଣଙ୍କ ପାଇଁ ଟେନସନ୍ ଭରା ବା ଦୁଃଖ ରହିପାରେ। ବର୍ଷ ଆରମ୍ଭରୁ ଆପଣ ରୁ ନେଇକି ଏପ୍ରିଲ 2024 ଯେଉଁ ରହୁଛି, ଦେବଗୁରୁ ବୃହସ୍ପତି ଆପଣଙ୍କ ସପ୍ତମ ଭାବରେ ଗୋଚର କରିବେ। ଗୁରୁଦେବ ବୃହସ୍ପତି ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରଦାନ କରିବେ। ଧନ୍ୟ, ବୈଭବ, ଶିକ୍ଷା, ଜ୍ଞାନ କ୍ଷେତ୍ରରେ ଲାଭ ଆପଣଙ୍କୁ ମିଳିବ। ଭାଗ୍ୟ ଆପଣଙ୍କର ପୁରା ସାଥ ଦେବ। ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ଆପଣ ଯେକୌଣସି ନିର୍ଣ୍ଣୟ ନେବେ, ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କର ଜୀବନରେ ସକାରାତ୍ମକ ବଦଳାବ ମଧ୍ୟ ଆସିବ। ବହୁତ କିଛି ଚେଞ୍ଜେସ୍ ଆପଣଙ୍କ ଜୀବନରେ ଆସିବ ଏବଂ ଏହି ସମୟରେ ଆପଣଙ୍କ ପାଇଁ ଶୁଭ ସଫଳତା ସିଦ୍ଧି ମଧ୍ୟ ହେବ। ଆପଣଙ୍କ ପାଇଁ ଭୂମି, ଭବନ, ବାହନ ଆଦି ସୁଖ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ନୂଆ ଗାଡ଼ି କିଣିପାରନ୍ତି, ନୂଆ ଜମି କିଣିପାରନ୍ତି, ନୂଆ ଘର କିଣିପାରନ୍ତି। ଏସବୁ ଜିନିଷ ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଯଦି ଦେଖିବା, ଆପଣଙ୍କର ସମସ୍ୟାରୁ ମୁକ୍ତି ମଧ୍ୟ ପାଇବେ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଜୀବନରେ ବା ଆପଣଙ୍କ ମନରେ ଧାର୍ମିକ ବିଚାର ଉତ୍ପନ୍ନ ଅଧିକ ରହିବ, ପଜିଟିଭ ରହିବେ। ତା ସହିତ ଲୋକଙ୍କର ସେବା ବା ସାହାଯ୍ୟ ଆପଣ କରିବେ। ବର୍ଷ ଆପଣଙ୍କ ପାଇଁ ବ୍ୟାଙ୍କ ବାଲାନ୍ସ ମଧ୍ୟ ଉନ୍ନତି ଦେଖାଯାଉଛି, ବୃଦ୍ଧି ହେବ ଧନରେ। ପୂର୍ବରୁ ଯଦି କୌଣସି କରଜ ବା ଲୋନ୍ ନେଇଥିଲେ, ତାହାର ମୁକ୍ତି ଆପଣଙ୍କୁ ମିଳିବ। ଆପଣଙ୍କ ଘର ପରିବାରରେ ମଧ୍ୟ ନୂଆ ସଦସ୍ୟ ମଧ୍ୟ ଆସିପାରନ୍ତି। ଯଦି ଆପଣ କୌଣସି ପିଲା ପାଇଁ ପ୍ଲାନିଂ କରୁଥିଲେ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ସଂକେତ, ଆପଣଙ୍କର ସନ୍ତାନ ପ୍ରାପ୍ତି ଯୋଗ ଏ ବର୍ଷ ରହୁଛି। ଆପଣଙ୍କ ଘରେ କୌଣସି ମ୍ୟାରେଜ ବା ମାଙ୍ଗଳିକ କାର୍ଯ୍ୟ ହେବାର ଦେଖାଯାଉଛି ବା ଯଦି ଆପଣ ମ୍ୟାରେଜ କରିନାହାନ୍ତି, ନିଶ୍ଚିତ ମ୍ୟାରେଜ ଏ ବର୍ଷ କରିବାର ଦେଖାଯାଉଛି। ବେପାରୀ ଯେଉଁମାନେ ଅଛନ୍ତି ବା ବ୍ୟବସାୟରେ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ସେମାନେ ବ୍ୟବସାୟରେ ଭଲରେ ଚାଲିବ। ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ବିଜନେସରେ ନୂଆ ନୂଆ ଡିଲ୍ ଆପଣ କରିବେ। ବୈପାରିକ ଲାଭ ମଧ୍ୟ ଦେଖାଯାଉଛି। ବ୍ୟବସାୟରେ ଭଲ ଲାଭ ପାଇବେ। ତା ସହିତ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଧନ ଖର୍ଚ୍ଚ ହେଇପାରେ। ସମାଜ ସେବାରେ ଆପଣଙ୍କର ମାନ, ସମ୍ମାନ, ପ୍ରତିଷ୍ଠା ଆପଣଙ୍କୁ ମିଳିବ ସମାଜରେ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ବିଶେଷ କରି ଯେଉଁମାନେ ବିଦେଶ ଯାଇ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୂଆ ନୂଆ ଅବସର ପ୍ରାପ୍ତ ହେବ। କ୍ୟାରିୟର ଦୃଷ୍ଟିକୋଣରୁ ଏ ବର୍ଷ ଆପଣଙ୍କ ପାଇଁ ବହୁତ ଲାଭ ଦେବ। ବର୍ଷ 2024 ଶନିଦେବଙ୍କର କୁଣ୍ଡଳୀ ଆପଣଙ୍କ ପଞ୍ଚମ ଭାବରେ ବିଶ୍ରାମ କରିବେ, ଯେଉଁ କାରଣରୁ ବୈବାହିକ ଯେଉଁମାନେ ଲୋକ ଅଛନ୍ତି, ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ବନୁଛି। ଆପଣଙ୍କର ସନ୍ତାନ ପକ୍ଷରୁ କିଛି ସୁଖଦ ସମାଚାର ମିଳିବ। ଆପଣଙ୍କ ଅଟକି ଥିବା କାର୍ଯ୍ୟ ଏ ବର୍ଷ ପୂର୍ଣ୍ଣ ହେବ। ଘର ସମ୍ପୂର୍ଣ୍ଣ କରିବେ ବା କୌଣସି କାମ ଯଦି ଅଧା ଅଧୁରା ରହିଥିଲା, ତାହା ସମ୍ପୂର୍ଣ୍ଣ ହେବ। ଆପଣ ପାଇଁ ଧନ ଲାଭର ଯୁଗ ମଧ୍ୟ ଦେଖାଯାଉଛି। ଜୀବନରେ ନୂଆ କାମ ମଧ୍ୟ ଆପଣ ଆରମ୍ଭ କରିବେ ଏ ବର୍ଷ।
କିଛି ନୂଆ ଯଦି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଗୁରୁ ବୃହସ୍ପତି ମେ 2024ରୁ ବର୍ଷ ଅଷ୍ଟମ ଭାବରେ ଗୋଚର କରିବେ। କିନ୍ତୁ ରାହୁ ଆପଣଙ୍କ ପ୍ରତି ଯଦି ଦେଖିବା, ଆପଣଙ୍କର ଷଷ୍ଠ ବା ଘରରେ ରହିବେ, କେତୁ 12 ଘର ରହିବେ। ଏହି କାରଣରୁ ମଧ୍ୟ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଗଡ଼ବଡ଼ି ପାରେ। ଆପଣଙ୍କ ପାରିବାରିକ ଜୀବନର ଅଶାନ୍ତିର ମାହୋଲ ମଧ୍ୟ ଏହି ସମୟରେ ମଧ୍ୟ ହୋଇପାରେ। ତା ସହିତ ଘରରେ ସଦସ୍ୟ ମଧ୍ୟରେ ଅବିଶ୍ୱାସ ବା ସନ୍ଦେହ ଆସିପାରେ। ଯଦି କୌଣସି ଜମି ଜମା ଯଦି ଆପଣଙ୍କର ବିବାଦ ଚାଲୁଛି, ସେଥିରେ ମଧ୍ୟ ଆପଣଙ୍କୁ ହାନି ହେଇପାରେ। ଆପଣ ପ୍ରପର୍ଟି ନ ଚାହିଁଲେ ବି ବିକିବା ପାଇଁ ପଡ଼ିପାରେ, ଲୋନ୍ ଆଦି କରିବା ପାଇଁ ପଡ଼ିପାରେ। ଏହି ସମୟରେ ଟିକେ ସତର୍କ ରହିକି ଏହି ସମୟରେ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। କାରବାରରେ ଅଚାନକ ଭାବେ ଭୂଚାଲ ଆସିପାରେ, ବେପାର ପୁରା ଠପ୍ ହେଇଯିବ, ବ୍ୟବସାୟ ବନ୍ଦ ହେଇଯାଇପାରେ। କୌଣସି ବ୍ୟକ୍ତିକୁ ଭରସା କରିବେ ନାହିଁ ବ୍ୟବସାୟରେ। ଭୂମି ସମ୍ବନ୍ଧୀୟ ମାମଲା ଯଦି ଚାଲିଥାଏ, ତାର ସାମ୍ନା କରିବା ପାଇଁ ପଡ଼ିପାରେ, ଟେନସନ୍ ରହିବେ। ଭୂମି ସମ୍ବନ୍ଧୀୟ ବାଦ ବିବାଦ ଉତ୍ପନ୍ନ ହେଇପାରେ। ଏହି ସମୟରେ ମଧ୍ୟ ଆପଣ କୌଣସି ଟଙ୍କା ନେଣଦେଣରୁ ବଞ୍ଚନ୍ତୁ, ନହେଲେ ଅତ୍ୟଧିକ ଲୋନ୍ କରଜରେ ବୁଡ଼ିଯିବେ। ତା ସହିତ ବର୍ଷ ଶେଷ ପରିସ୍ଥିତିକୁ ଆପଣଙ୍କ ପକ୍ଷର ଆସିବାର ଦେଖାଯାଉଛି। ତାମାନେ ବର୍ଷ ଆରମ୍ଭରୁ 6 ମାସ ଭଲ ରହିବ, 6 ମାସ ପୁଣି ଆପଣଙ୍କ ପାଇଁ ନେଗେଟିଭ ରହିବ, ଖରାପ ରହିବ, ସତର୍କ ରହିବେ। ପୁଣି ବର୍ଷ ଶେଷ ଆଡ଼କୁ ଆପଣଙ୍କର କିଛିଟା ଉନ୍ନତି କାର୍ଯ୍ୟକ୍ଷେତ୍ର ଦେଖାଯିବ, ସଫଳ ହେବେ ଏବଂ ଆପଣଙ୍କର ବର୍ଷ ଶେଷ ଆଡ଼କୁ ଶାନଦାର ରହିବ, ବହୁତ ଭଲ ରହିବ। ବର୍ଷ ଶେଷକୁ ନୂଆ ନୂଆ ମୌକା ଆପଣଙ୍କୁ ମିଳିବ। ଭବିଷ୍ୟତରେ ମଧ୍ୟ ଆପଣଙ୍କ ପାଇଁ ଯେଉଁ ସମୟ ବା ବର୍ଷ ଶେଷଟି ବହୁତ ଲାଭଦାୟକ ଦେବ। ବିଶେଷ କରି ଆପଣଙ୍କର ତୁଳାରାଶି ବ୍ୟକ୍ତିଙ୍କ ପାଇଁ 2024ରେ ମଧ୍ୟ ଆର୍ଥିକ ଦୃଷ୍ଟିକୋଣ କ୍ଷେତ୍ରରୁ ଭଲ ରହିବ। କିନ୍ତୁ ବିଶେଷ କରି 6 ମାସ ଆପଣ ଟିକେ ଭଲ, ଯେହେତୁ ଅତ୍ୟଧିକ ଭଲ ରହୁଛି, 6 ମାସ ଅତ୍ୟଧିକ ଖରାପ ରହୁଛି। ତେଣୁ ସେଇ ଯେଉଁ 6 ମାସ ଭଲ ରହିବ, କିଛି ଜାଗାରେ ଆପଣ ଟଙ୍କା ଇନଭେଷ୍ଟମେଣ୍ଟ କରିଦିଅନ୍ତୁ ବା କେଉଁଠି ପଇସା ଆପଣ ଏମିତି ଜାଗାରେ ଲଗାନ୍ତୁ, ଯେଉଁଟାକି ଖରାପ ସମୟରେ ଆପଣ ସେ ଟଙ୍କାକୁ ବିନିଯୋଗ କରିପାରିବେ। ତା ସହିତ ଆପଣ ଦେବଗୁରୁ ବୃହସ୍ପତିଙ୍କର କୃପା ଯେହେତୁ 6 ମାସ ବହୁତ ଭଲ ରହିବ, ବହୁତ ଉନ୍ନତି କରିବେ, ବହୁତ କିଛି ସଫଳତା ପାଇବେ। ତେଣୁ ଆପଣ ସେଇ 6 ମାସରେ ଏମିତି କିଛି ଭୁଲ ନ କରନ୍ତୁ, ବାକି 6 ମାସ ଯେମିତି ଆପଣ 6 ମାସ ଭଲ, 6 ମାସ ଖରାପ, ତେଣୁ ଆପଣ ବର୍ଷଟାକୁ କେମିତି ଭଲ କରିବେ ସେଇଭଳିଆ ଚେଷ୍ଟା କରନ୍ତୁ। ବିଶେଷ କରି ଆପଣ କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ? ଭାଗ୍ୟ ବୃଦ୍ଧି ପାଇଁ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଯଦି ଘରେ ଫଟୋ ରଖିଛନ୍ତି, ପୂଜା କରୁଛନ୍ତି, ବହୁତ ଭଲ କଥା। ଯଦି ନାହିଁ, ପାଖାପାଖି ଯଦି କୌଣସି ଲକ୍ଷ୍ମୀ ମନ୍ଦିର ବା ଜଗନ୍ନାଥ ମନ୍ଦିର ରହିଥାଏ, ସେଠାରେ ଯାଇ ଆପଣ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଇଏ ଆପଣଙ୍କୁ ଜୀବନରେ ବହୁତ କିଛି ଧନ ସମ୍ପତ୍ତି ଆଣିଦେବ। ତା ସହିତ ପ୍ରତ୍ୟେକ ଦିନ ଘରର ଯେଉଁମାନେ ବଡ଼ ରହିଲେ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ସ୍ୱାମୀଙ୍କର ଆଶୀର୍ବାଦ ନିଅନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ, ବାପାଙ୍କର ଆଶୀର୍ବାଦ ନିଅନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଯଦି ଏବେଠୁ ଆପଣ, ଯେବେଠୁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଏବେଠୁ ଯଦି ଆପଣ ଏଇ ଛୋଟ ଛୋଟ ଉପାୟ ଗୁଡ଼ିକୁ ଆପଣ କରିବେ, ଦେଖିବେ ଆପଣଙ୍କ ଜୀବନର ପ୍ରାୟତଃ ଅଧେ ଦୁଃଖ ଦୂର ହେଇଯିବ। ପ୍ରତ୍ୟେକ ଦିନ ଦିନରେ ଯେଉଁ କୌଣସି ଖାଦ୍ୟ ଆପଣ ଖାଉଛନ୍ତି, ଆରମ୍ଭରୁ ପ୍ରତ୍ୟେକ ପ୍ରଥମ ଖାଦ୍ୟ ଯେଉଁ ରହୁଛି, ଟିକେ ମିଠା ଜାତୀୟ ଜିନିଷ ଖାଇକି ଆପଣ ଷ୍ଟାର୍ଟ କରନ୍ତୁ ନିଜର ଖାଦ୍ୟ ବା ଦିନଚର୍ଯ୍ୟା। ତା ସହିତ ଭଲ କପଡ଼ା ଆପଣ ପିନ୍ଧନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଅତର ବ୍ୟବହାର କରନ୍ତୁ, ବଡି ସ୍ପ୍ରେ ବ୍ୟବହାର କରନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏବଂ ଦେବାଦିଦେବ ମହାଦେବଙ୍କ ଦର୍ଶନ ପ୍ରତ୍ୟେକ ଦିନ କରନ୍ତୁ, ଆପଣଙ୍କ ଜୀବନ ସକାରାତ୍ମକ ପ୍ରଭାବ ସବୁବେଳେ ରହିବ। କ'ଣ କରିବେ ନାହିଁ? ଆପଣଙ୍କର ସହକର୍ମୀ ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ। କେବେ ବି ଭୁଲ କରି ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ବ୍ୟବସାୟୀ ହେଉ, ଚାକିରି ହେଉ, ସେମାନଙ୍କ ସହିତ ଖରାପ ବ୍ୟବହାର କେବେ କରନ୍ତୁ ନାହିଁ ବା ତାଙ୍କୁ ନିନ୍ଦା କେବେ କରନ୍ତୁ ନାହିଁ। ନହେଲେ ଆପଣଙ୍କ ଜୀବନରେ ସବୁବେଳେ ନେଗେଟିଭ ରହିବ। ଭଲ ଥିଲେ ବି ଆଜ୍ଞା ମନ୍ଦରେ ଆପଣ ପରିଣତ ହେବ। ତେଣୁ ଏଇ ଛୋଟ ଛୋଟ ପ୍ରତିକାର ଗୁଡ଼ିକ ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସକାରାତ୍ମକ ପ୍ରଭାବ ରହିବ। ଏବଂ ବର୍ଷ ଆରମ୍ଭ ଶୁରୁଆତ ତ ଆପଣଙ୍କ ପାଇଁ ଧମାକାଦାର କହିବା ପାଇଁ ଚାହୁଁଛି, ଧମାକାଦାର ରହିବ। କିନ୍ତୁ ବାକି ଯେଉଁ 6 ମାସ ରହୁଛି, ଟିକେ ସତର୍କ ରହିକି ଆପଣମାନେ ଚାଲିବେ, ଯେଉଁଦ୍ୱାରା କି ସମସ୍ୟାରେ ଆପଣମାନେ ପଡ଼ିବେ ନାହିଁ।
ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତା ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଏବଂ ଯଦି ବାସ୍ତୁ ରିଲେଟେଡ୍ ବା ଜେମଷ୍ଟୋନ୍, ରୁଦ୍ରାକ୍ଷ କିଛି କିଣିବା ପାଇଁ ଚାହୁଁଛନ୍ତି, ww.astro23.inକୁ ଯାଇ ଆପଣ ନିଜ ପସନ୍ଦର ଜିନିଷ ଗୁଡ଼ିକ କିଣିପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।